ବମ୍ଫକୁଦ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶାକର୍ମୀ ଦରମା ନ ପାଇବାରୁ ଧାରଣା ଦେଲେ। କଟକ ମହାନଗର ନିଗମ 59 ନମ୍ବର ୱାର୍ଡରେ ଥିବା ବମ୍ଫକୁଦ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟ କରୁଥିବା 30 ଜଣ ଆଶା କର୍ମଚାରୀ ସ୍ୱାସ୍ଥ୍ୟକେନ୍ଦ୍ରର ହେଲ୍ଥ ଅଫିସର ନଥିବାରୁ ସେମାନଙ୍କ ଦରମା ପାଇବାରୁ ବଞ୍ଚିତ ହେଉଥିଲେ, ଯାହାଫଳରେ ସେମାନଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ଏନେଇ ଆଜି ସମସ୍ତ ଆଶା କର୍ମଚାରୀମାନେ ଏକତ୍ରିତ ହୋଇ ନିଜର ଦାବିକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ। ଆଶା କର୍ମଚାରୀମାନେ ପ୍ରତିଦିନ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକୁ ଖରା, ବର୍ଷା, ଶୀତ, କାକରରେ ଭ୍ରୂକ୍ଷେପ ନ କରି ଲୋକଙ୍କ ଘରକୁ ଘର ବୁଲି କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କ ଦରମା କଥା କେହି ବୁଝୁନଥିଲେ। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ଏହି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି। ଆଶା କର୍ମଚାରୀମାନଙ୍କର ମୁଖ୍ୟ ଦାବି ହେଉଛି, ପ୍ରଥମେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିୟମିତ ସ୍ୱାସ୍ଥ୍ୟ ଅଧିକାରୀ ନିଯୁକ୍ତି ଦିଆଯାଉ। ଏହା ସହିତ ଏନ୍ଜିଓ ସଂସ୍ଥାକୁ ହଟାଯାଇ ସରକାରଙ୍କ ହାତକୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଉ ବୋଲି ଦାବି ବାରମ୍ବାର ଦାବି କରି ଆସୁଛନ୍ତି। ଏ ଖବର ପାଇ ସିଏମ୍ସି 59 ନମ୍ବର ୱାର୍ଡ କର୍ପୋରେଟର ମମତା ମହାନ୍ତି ପହଞ୍ଚି ଧାରଣାରେ ବସିଥିବା ଆଶା କର୍ମଚାରୀମାନଙ୍କର ସମସ୍ୟା ପଚାରି ବୁଝିଥିଲେ। ଏ ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଆଶା କର୍ମଚାରୀମାନେ ଧାରଣାରୁ ଉଠିଥିଲେ। ଆରତୀ ମହାନ୍ତି, ବିନତା ରାଉତ, ଝୁନୁଲତା ବେହେରାଙ୍କ ସମେତ ସମସ୍ତ ଆଶା କର୍ମଚାରୀ ଧାରଣାରେ ବସିଥିଲେ।
ଆଜି କ'ଣ ପାଇଁ ଏଠି ଷ୍ଟ୍ରାଇକ୍ କରୁଛନ୍ତି?
ଆଜି ଆମର ଗୋଟେ ମାନେ ଅନଶନର ଥିଲା ତାରିଖ। ଯେହେତୁ ଆମେ 2016 ମସିହା, ଏବେ 24 ମସିହା ହେଇଗଲାଣି, ଜୁନ୍ ମାସ ହେଇଗଲାଣି, ମାନେ ଆମର ପ୍ରୋତ୍ସାହନ ରାଶି ଠିକ୍ସେ ମିଳୁନି। କିନ୍ତୁ ଆମର ଗାଇଡ଼ଲାଇନ୍ ଅନୁସାରେ 10 ତାରିଖରେ ଆମକୁ ଆଶାମାନଙ୍କୁ ପେମେଣ୍ଟ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ 2016 24 ହେଲାଣି, ଆମେ ଠିକ୍ସେ ପେମେଣ୍ଟ ପାଉନୁ। ଆଉ ତାପରେ ଆମର ଯେହେତୁ ଏଇଟା ଏନ୍ଜିଓ ନେଇଛନ୍ତି, ଏନ୍ଜିଓ ସଂସ୍ଥା, ସେଥିପାଇଁ ବାରମ୍ବାର ମେଡ଼ିକାଲ ଅଫିସର ଚେଞ୍ଜ ହେଉଛନ୍ତି। ସେଥିପାଇଁ ଆମେ ଆଶା 34 ଜଣ ଆଶା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ପ୍ରୋତ୍ସାହନ ଠିକ୍ସେ ପାଇପାରୁନୁ। ବର୍ତ୍ତମାନ 2 ମାସ ପୁରିକି 3 ଚାଲିଲାଣି, ଆମେ ଏପର୍ଯ୍ୟନ୍ତ ମାନେ ପ୍ରୋତ୍ସାହନ ରାଶି ପାଇନୁ।
କ'ଣ ଅସୁବିଧା? ପୁଣି ତମ ପ୍ରତିଶ୍ରୁତି କ'ଣ ମିଳିଛି କି?
ଆମେ ଯେତେବେଳେ ଆମେ ମାନେ ପୂର୍ବ 27 ତାରିଖ ଦିନ ଆମେ ସିଡ଼ିଏମ୍ ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଅଭିଯୋଗ କରିଥିଲୁ। ଆଉ 4 ତାରିଖରେ ଗୋଟେ ଦେଇଥିଲୁ, ଆମର ଏଡିପିଏଚ୍ ମ୍ୟାଡ଼ାମକୁ ଦେଇଥିଲୁ, ମାନେ ମୌଖିକ କହିବାକୁ ଯାଇଥିଲୁ। ମ୍ୟାଡ଼ାମ୍ କହିଲେ, ଦେଖ, ଆମେ ତ ବହୁତ ବାଟ ଖୋଜିଲୁଣୁ, ତାର କିଛି ସଲ୍ୟୁସନ୍ ହେଉନି, ତମେ ଏଣିକି ଯାହା କରିବା କଥା କର। ତଥାପି ସିଏ ସିଡ଼ିଏମ୍ ସାଙ୍ଗେ ସାଙ୍ଗେ କଥା ହେଲେ, ତାର କିଛି ରିପ୍ଲାଇ ଏପର୍ଯ୍ୟନ୍ତ ଆସିଲାନି। ତାପରେ ଆମେ ଲାଷ୍ଟକୁ ଆମେ ଗୋଟେ ଛୋଟ ମିଟିଂ କଲୁ, ସବୁ ଆଶାମାନେ ଏକତ୍ରିତ ହେଇକି ଆମେ ଲାଷ୍ଟକୁ ନିଷ୍ପତ୍ତି ନେଲୁ ଯେ ଆମର ବମ୍ଫକୁଦ ମେଡ଼ିକାଲ ଆଗରେ ଧାରଣା ଦେବୁ। ଯେହେତୁ ପ୍ରତିଶ୍ରୁତି ଆମକୁ ଦେଉଛନ୍ତି ଯେ ନାଇଁ, ତମେ ଯାଅ ଭାରି, ଏଠି ଆନ୍ଦୋଳନ କର, ଆମେ 2-3 ଦିନ ଭିତରେ ମେଡ଼ିକାଲ ଅଫିସର ଜଏନ୍ କରିବେ, ଆମେ ପଇସା ଛାଡ଼ିବୁ। ମୁଁ କହିଲି, ଏଇ କଥାଟା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ତେଣୁକରି ଆମେ ଆଶାମାନେ ଆର୍ଥିକ ପରିସ୍ଥିତି କାହାର ଭଲ ନାହିଁ, ସେଥିପାଇଁ ଆମର ଏଠି ଏନ୍ଜିଓ ସଂସ୍ଥା ଉଠୁ, ଆମେ ରେଗୁଲାର ମେଡ଼ିକାଲ ଅଫିସର ଜଏନ୍ କରନ୍ତୁ, ଆମେ ଯାଇକି ପଇସା ପ୍ରୋତ୍ସାହନ ରାଶି ଠିକ୍ସେ ପାଇବୁ।
ପ୍ରତିଶ୍ରୁତି କିଛି ମିଳିଛି କି ଆଜି?
ପ୍ରତିଶ୍ରୁତି ଦେଇଛନ୍ତି ଆମର 59 number ward chairman corporator madam ଅଛନ୍ତି, ମମତା ମହାନ୍ତି ମ୍ୟାଡ଼ାମ୍। ତାଙ୍କୁ ଆମେ ଜଣେଇଲୁ। ଜଣେଇକି ସିଏ ନିଜେ ଉପସ୍ଥିତ ଆସିକି ଦେଖିଲେ ଯେ ଆଶାମାନେ ଏତେ ଖରାରେ ବସି ବୁଲି ବୁଲି କାମ କରୁଛନ୍ତି, ଯେହେତୁ ତାଙ୍କର ପ୍ରୋତ୍ସାହନ ରାଶି ପାଉନାହାନ୍ତି, ସିଏ ବହୁତ ମନ ଦୁଃଖ କରିକି କିଛି ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରତିଶ୍ରୁତି ଦେଲେ 2-3 ଦିନ ଭିତରେ ତମର ଆମର ମେଡ଼ିକାଲ ଅଫିସର ଜଏନ୍ କରିବେ। ଅର୍ଡ଼ର ନେଇକି ଆମର ଯିଏ ଅଛନ୍ତି ଚାଉଳିଆଗଞ୍ଜର ଏମଓ ସାର୍ ଅର୍ଡ଼ର ନେଇକି ଆସୁଛନ୍ତି। ଅର୍ଡ଼ର ଦେଖି ସାରିଲା ପରେ ଆମେ ଏଠି ଉଠି ଆନ୍ଦୋଳନ ହଟେଇବୁ।
ପରିଚୟ ତ ପରିଚୟ।
59 ନମ୍ବର ୱାର୍ଡ଼ର କର୍ପୋରେଟର ମମତା ମହାନ୍ତି।
ଆଜି ଯେଉଁ ଆଜି ଯେଉଁ ଏଠି ମାନେ ଅଙ୍ଗନବାଡ଼ି ଏ ଯେଉଁ ଆଶାମାନେ କର୍ମ ବସିଥିଲେ, ତାଙ୍କ ସମସ୍ୟା ବିଷୟରେ କ'ଣ ଉପଲବ୍ଧି କଲେ ଆପଣ?
ମେଡ଼ିକାଲର ଚେୟାରମ୍ୟାନ୍। ନାଇଁ, ଏମିତି ତ ଆଗରୁ ବି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆମେ ଯେହେତୁ ତାଙ୍କୁ ଏମିତି ଉଠେଇକି ନେଇକି ଡାକିକି ତାଙ୍କୁ ଅନୁରୋଧ କରିକି ତାଙ୍କୁ ମିଟିଂରେ ବସେଇକି ଗୋଟେ ସମାଧାନର ସୂତ୍ର ବାହାର କରିଥିଲୁ ଏବଂ ଯେଉଁ 3 ମାସର ଆମର ପେଣ୍ଡିଂ ଥିଲା ତାଙ୍କର, ସେ 3 ମାସର ତାପରେ ମିଳିଯାଇଥିଲା। ତାପରେ ପୁଣି ଡିଷ୍ଟର୍ବାନ୍ସ ହେଇକି ପୁଣି ତାଙ୍କୁ ମିଳିନି। ଯେହେତୁ ଆମର ଏଠି ମେଡ଼ିକାଲ ଅଫିସର ନାହାନ୍ତି ବର୍ତ୍ତମାନ, ଆମେ ଏନ୍ଜିଓଙ୍କୁ କହିଥିଲୁ ସେ ଶୀଘ୍ର ମେଡ଼ିକାଲ ଅଫିସର ଏଠି ନିୟୋଜିତ କରାନ୍ତୁ। ଯେହେତୁ ଜଣେ ସିଗ୍ନେଟୋରୀଙ୍କର ଦରକାର ସାଇନ୍, ସେଠି ତାଙ୍କର ଦରମା ପାଇବାକୁ ହେଲେ ତାଙ୍କର ସିଗ୍ନେଟୋରୀ ସାଇନ୍ ଦରକାର। ତେଣୁକରି ସେ ନାହାନ୍ତି ଯେହେତୁ, ସେଥିପାଇଁ ବହୁତ ଅସୁବିଧା ହେଉଛି। ଏମାନେ ଏତେ ଖରା ତରାରେ ପରିଶ୍ରମ କରୁଛନ୍ତି, ପୁଣି ଲେଡ଼ିଜ୍, କିନ୍ତୁ ତାଙ୍କର କାହିଁକି ଏ ପ୍ରକାର ଅସୁବିଧା ହେଉଛି? ମୁଁ ଏନ୍ଜିଓଙ୍କୁ ବାର ବାର ଫୋନ୍ କଲା ସତ୍ତ୍ୱେ ବି ସେ ଫୋନ୍ ଉଠାଉନାହାନ୍ତି। ମୁଁ ତଥାପି ଆମର କମିଶନରଙ୍କୁ ମ୍ୟୁନିସିପାଲିଟିରେ ବି ଲେଖିକି ଦେଇଥିଲି, ଲିଖିତ ଆକାରରେ ଆମେ ଜଣାଇଥିଲୁ। ଆମର ଏଇଟା ନିହାତି ସରକାରୀ ହେଇଯିବା ଦରକାର।
ଆଉ ଏଠି କିଛି ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମ୍ ରହିବ ନାହିଁ। ତେଣୁକରି ଆମେ ଯେହେତୁ ଏବେ ଆମର ପୁଣି ନୂଆ ସରକାର ଆସିଲେଣି, ଆମେ ଚାହିଁବୁ କି ଆମର ଏଇଟା ସରକାରୀ ହେଇଯାଉ। ତେଣୁକରି ମୁଁ ସମସ୍ତ ମାଆମାନଙ୍କୁ, ଏମାନଙ୍କୁ ସମସ୍ତଙ୍କୁ କହିଛି ଯେ ପ୍ରତିଶ୍ରୁତି ଦେଇଛି, ଆମର ଆସୁଛନ୍ତି ଚାଉଳିଆଗଞ୍ଜରୁ, ସେ ସିଗ୍ନେଟୋରୀଙ୍କର ଯେଉଁ ସାଇନ୍ ଗୋଟେ ଅର୍ଡ଼ର ନେଇକି ଆସିଲା ପରେ ଏମାନେ ଏଇଠୁ ଉଠିକି ଯିବେ। ଆଉ ପ୍ରତିଶ୍ରୁତି ଦିଆଗଲା ତାଙ୍କୁ ଦରମା ଠିକ୍ ଟାଇମ୍ରେ ମିଳିବ। ଆଉ ଟିକେ ଟାଇମ୍ ଲାଗିବ, କିନ୍ତୁ ଆମେ ଚାହିଁବୁ, ଯେହେତୁ ମୁଁ ଚାହୁଁଛି, ସମସ୍ତେ ଚାହୁଁଛନ୍ତି, ମୋ ୱାର୍ଡ଼ବାସୀ ଚାହୁଁଛନ୍ତି, ଯେତେ ପାଖର ସମସ୍ତେ ଆମର ଅଛନ୍ତି ମେଡ଼ିକାଲ ଇଏର, ସମସ୍ତେ ଚାହୁଁଛନ୍ତି ଏଇଟା ସରକାରୀ ସ୍ତରରେ ହେଇଯାଉ।
ମ୍ୟାଡ଼ାମ୍, ଏଇ ଯେଉଁ ଅଭିଯୋଗକୁ ନେଇ କିଛି ଲିଖିତ ଅଭିଯୋଗ ହେଇଥିଲା ସିଡିଏମ୍ଙ୍କ ପାଖରେ?
ହଁ, ଲିଖିତ ଅଭିଯୋଗ ହେଇଥିଲା। ସେମାନେ ଯାଇଥିଲେ, କିନ୍ତୁ ମୋ ଅଗୋଚରରେ ହେଇଥିଲା। ମୁଁ ଯେହେତୁ ଜାଣିନଥିଲି, ମୁଁ ତାଙ୍କୁ ସେୟା କହିଥିଲି। ସେମାନେ ଏତେ ବି ଜାଣିନାହାନ୍ତି, ଭାବିଲେ ଏ କାମଟା ହେଇଯିବ। କିନ୍ତୁ ଯଦି ମୋ ଥ୍ରୁରେ ଯାଇଥାନ୍ତେ, ମୁଁ ଭାବୁଛି କିଛି ତାର ସଲ୍ୟୁସନ୍ ବାହାରି ପାରିଥାନ୍ତା।
ଶିଶୁ ମାତୃ ଏବଂ ଶିଶୁ ବିକାଶ କ୍ଷେତ୍ରରେ ଆଶା ଦିଦିମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆ ଉପରେ ଆପଣଙ୍କ ମତାମତ କ'ଣ ରହିବ?
ନାଇଁ, ବହୁତ ଭୂମିକା, ସେମାନେ ବହୁତ ପରିଶ୍ରମ କରୁଛନ୍ତି। ମୋ ଦେଖିବାରେ ମୋ ମାନେ ଏମାନେ ଯେତେ ଜଣ ଅଛନ୍ତି, ସମସ୍ତେ ଘର ଘର ବୁଲି ଏ ଯେଉଁ 47 ଡିଗ୍ରୀ 45 ଡିଗ୍ରୀ ଖରାରେ ସେମାନେ ଯେଉଁ କାମ କରୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ଏତେ ମାତ୍ରା ଖରାରେ ସେ ଯେଉଁ କରୁଛନ୍ତି, ତାଙ୍କୁ ଧନ୍ୟ କହିବ। ତାଙ୍କର କିନ୍ତୁ ପୁଣି ଦରମା ଦିଆ ହେଉନି ଠିକ୍ ଟାଇମ୍ରେ।
କେତେ ମାସ ହେଲା ଏଠି ହେଲ୍ଥ ଅଫିସର ନାହାନ୍ତି ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ?
6 ମାସ ଖଣ୍ଡେ।
6 ମାସ।
6 ମାସ।
ତାଙ୍କ ବଦଳରେ କିଏ ଅଛନ୍ତି ନା ବର୍ତ୍ତମାନ ଫାଙ୍କା ପଡ଼ିଛି 6 ମାସ ହେଲା ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ର?
ବର୍ତ୍ତମାନ ଫାଙ୍କା ପଡ଼ିଛି। ଆମେ କିନ୍ତୁ ଏନଜିଓ ସହିତ କଥାବାର୍ତ୍ତା ହେଇଥିଲୁ। ସେ କହିଥିଲେ ଯଥାଶୀଘ୍ର ଦେଇଦେବେ, ମାନେ ମେଡ଼ିକାଲ ଅଫିସର ଦେଇଦେବେ, କିନ୍ତୁ ଦିଆହେଇନି। କିନ୍ତୁ 3 ଦିନ ତଳେ ମୋ ସହିତ କଥାବାର୍ତ୍ତା ହେଇଛନ୍ତି। ଜଣେ ଏଠି ଆପଏଣ୍ଟମେଣ୍ଟ ପାଇବେ, ଜଣେ ୟଙ୍ଗ ଡକ୍ଟର, ସେ ଆସିକି ଏଠି ଯୋଗଦାନ କରିବେ।
କଟକ ବମ୍ଫକୁଦରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।